ଆଧାର କାର୍ଡ଼ ଏକ ମୁଖ୍ୟ ଡକୁମେଣ୍ଟ, ଯାହା ଅନେକ ସରକାରୀ ଓ ଅଣସରକାରୀ କାମ ପାଇଁ ବ୍ୟବହୃତ ହୁଏ। ଏହି ଡକୁମେଣ୍ଟ ବିନା ଅନେକ କାମ କଷ୍ଟକର ହୋଇଯାଏ। ତେଣୁ ଆଧାର କାର୍ଡ଼ରେ ଥିବା ସମସ୍ତ ସୂଚନା ସଠିକ୍ ହେବା ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ପ୍ରକାର ଭୁଲ ଅଛି କିମ୍ବା କୌଣସି ସୂଚନା ଭୁଲ ଅଛି, ତେବେ ଏହାକୁ ତୁରନ୍ତ ସଂଶୋଧନ କରିବା ଆପଣଙ୍କର ଦାୟିତ୍ୱ। ଯଦି ଧରା ପଡ଼ିଯାଏ, ତେବେ ଆପଣଙ୍କ ପାଇଁ ସମସ୍ୟା ବଢ଼ିପାରେ। ତେଣୁ ଯଦି ଆପଣଙ୍କର ଘରେ ପୁରୁଣାର ଆଧାର କାର୍ଡ଼ ରହୁଛି, ତାକୁ ଏବେଠୁ ସଂଶୋଧନ କରିନିଅନ୍ତୁ। ଠିକଣା ପୂର୍ବରୁ ରହୁଥିବା ସ୍ଥାନର ଠିକଣା ନୁହେଁ କିମ୍ବା ଏବେ ରହୁଥିବା ସ୍ଥାନର ଠିକଣା ନୁହେଁ, ତେବେ ଏହା ମଧ୍ୟ ଭୁଲ ସୂଚନା ହୋଇପାରେ। ଏହାକୁ ତୁରନ୍ତ ଅପଡେଟ୍ କରିବା ଆପଣଙ୍କର ଦାୟିତ୍ୱ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଦ୍ୱାରା ଆଧାର ଅପଡେଟ୍ ପ୍ରକ୍ରିୟାକୁ ବର୍ଷେ ପାଇଁ ମାଗଣା କରାଯାଇଛି। 14 ଜୁନ୍ 2025 ଆଧାର ଅପଡେଟ୍ କରିବାର ଶେଷ ତାରିଖ ଥିଲା। କିନ୍ତୁ ସେହି ଦିନ ଆଧାରର ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦିଆଯାଇଥିଲା ଯେ ଅନଲାଇନ୍ ଆଧାର ଅପଡେଟ୍ ପ୍ରକ୍ରିୟା 14 ଜୁନ୍ 2026 ପର୍ଯ୍ୟନ୍ତ ହେବ। ତେବେ କୋଟି କୋଟି ଆଧାର କାର୍ଡ଼ଧାରୀଙ୍କ ପାଖରେ ମାଗଣାରେ ଆଧାରରେ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ବର୍ଷେ ପର୍ଯ୍ୟନ୍ତ ସୁଯୋଗ ଅଛି। ଏଥିପାଇଁ ଆପଣଙ୍କୁ ମାଇ ଆଧାର ପୋର୍ଟାଲକୁ ଯିବାକୁ ପଡ଼ିବ। ଆପଣ ସେଠାରେ ମାଗଣାରେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ଆପଣଙ୍କ ନାମ, ଘର ଠିକଣା, ଜନ୍ମ ତାରିଖ ଭଳି ସୂଚନା ଅପଡେଟ୍ କରିପାରିବେ। ତେବେ କେମିତି କରିବେ ଅପଡେଟ୍, ଏବେ ଚାଲନ୍ତୁ ଜାଣିବା। ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ଆପଣ ଚାହିଁଲେ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ୱେବସାଇଟ୍ କିମ୍ବା ଆପ୍ରେ ଲଗ୍ଇନ୍ କରିବା ପାଇଁ ଆଧାର ଲିଙ୍କ ହୋଇଥିବା ଫୋନ୍ ନମ୍ବର ଦେବାକୁ ପଡ଼ିବ। ଫୋନ୍ ନମ୍ବର ଦେବା ପରେ ଆପଣଙ୍କୁ ଲଗ୍ଇନ୍ ପାଇଁ ଏକ OTP ମିଳିବ। ଏହାକୁ ଏଣ୍ଟର କରନ୍ତୁ। ଏଠାରେ ଅପଡେଟ୍ ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରିବା ପରେ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଅନଲାଇନ୍ ଆଧାର ଅପଡେଟ୍ କରନ୍ତୁ ବିକଳ୍ପକୁ ବାଛନ୍ତୁ ଏବଂ ପ୍ରାସଙ୍ଗିକ ଡକୁମେଣ୍ଟକୁ ଅପଲୋଡ୍ କରନ୍ତୁ। ତେବେ ସମସ୍ତ ବିବରଣୀ ଦେଖିବା ପରେ ଆଗକୁ ବଢ଼ନ୍ତୁ ଏବଂ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। Bureau report, Biraja news.